ଓಂ ନମଃ ଶିବାୟ।
ଶିବାୟ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ପ୍ରିୟ ଚରଣ ନନା, ଆମେ ଦି ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦୀର୍ଘ ଦିନ ଧରି ଆପଣମାନଙ୍କ ଆଗରେ ରଖୁଛେ ଶିବ କଥା, ମହିମାମୟ ଶିବ କଥା, ଅମୃତମୟ ଶିବ କଥା। ଗତ ଅଧ୍ୟାୟରେ ଆପଣମାନେ କ'ଣ ଶ୍ରବଣ କରିଥିଲେ ନା କାର୍ତ୍ତିକେୟଙ୍କ ଦ୍ୱାରା ତାରକାସୁର ବିନାଶ ହେଲେ।
ବିନାଶ ହେଇଥିଲା।
ଆଜ୍ଞା, ଆପଣମାନଙ୍କୁ ଆମମାନଙ୍କର ପ୍ରଶ୍ନ ଥିଲା ଗତ ଅଧ୍ୟାୟରେ, ହିରଣ୍ୟକଶିପୁର ଅନ୍ତବୁଜୁଳା କୋଉ ଗଛର ପତ୍ରରେ ପରିଣତ ହେଇଥିଲା ଏବଂ ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗେ? ନନା କହ ଉତ୍ତର।
କଣ କଣ କଣ?
ଉତ୍ତର କୁହ।
ଯୋଉ ଅନ୍ତବିଜୁଳା?
ହଁ।
ନା, ଆମେ ଜାଣିଛୁ।
କଣ ଜାଣିଛ?
ନା, ଆମେ ଜାଣିଛୁ, ଆମେ କହିବୁନି।
ଜାଣିଛ ପୁଣି କହିବନି କଣ?
ନା, ତେମେ ପଚାରୁନା।
ନାଇଁ ନାଇଁ, ଜାଣିଛ ଯଦି କୁହ।
ନାଇଁ, ତେମେ ଟିଭିରେ ପଚାରୁନା, ବାହାର ଲୋକଙ୍କୁ ପଚାରୁନା।
ଏରେ ଟିଭିରେ ପରା ପଚାରୁଛି, ଲୋକ କଣ ଟିଭି ଭିତରକୁ ମୁହଁ ପୁରେଇ ମତେ ଉତ୍ତର ଦେବେ?
ସେଇଠୁ ଆମେ କହିବୁ, ସିଏ ସେଇଠୁ ଜାଣିଦେବେ।
ତମେ ଏତେ କଥା ଜାଣିଛ, ଲୋକ ଜାଣିଯିବେ ବୋଲି ଡର ଲାଗୁଛି।
କଣ ଭାବୁଛ ଆମେ ଜାଣିନୁ?
ଆଁ, ଜାଣିଛ?
ହଁ।
ଜଣେଇଲ।
ଗୁଳିଚି ନଟା।
କି ନଟା?
ଗୁଳିଚି ନଟା।
ଆଉ ଥରେ କୁହ।
ଗୁଳିଚି ନଟା ବା ତାଙ୍କ।
ହା, ଦୟଣା।
ହଁ, ଦୟଣା କଣ ମୁଁ ଜାଣିନି।
ଶ୍ରୀଅଙ୍ଗରେ ତୁଳସୀ ଲାଗେ, କିନ୍ତୁ ଅନ୍ତବୁଜୁଳା ପରିଣତ ହେଲା ହିରଣ୍ୟକଶିପୁର ଦୟଣା ପତ୍ରରେ।
ଓହୋ, ମୁଁ କହିଲି ଗୁଳିଚି ନଟା।
ଏଇ କଥା ଲୋକ ଜାଣି ଯାଇଥିଲେ ଅସୁବିଧା ହେଇଥାନ୍ତା ତମର, ନୁହଁ? ଏତେ ଜାଣିବା ବାଲା ତମେ। ଆଜ୍ଞା, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ତାରକାସୁର ନିଧନ ହେଲା। ତାରକାସୁରକୁ କିଏ ମାରିଲେ ନା କୁମାର କାର୍ତ୍ତିକେୟ। କୁମାର କାର୍ତ୍ତିକେୟଙ୍କର ମହିମା ବ୍ୟାପ୍ତ। ଆମମାନେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁ, କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କହୁ। ଗୀତାରେ ଭଗବାନ କହିଲେ ମାସାନାଂ ମାର୍ଗଶୀର୍ଷୋହಂ ମୃତୁନାଂ କୁସୁମାକର। ନା ଅର୍ଥାତ୍ ନା ମାସମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ମାର୍ଗଶିର, ଆଉ ଋତୁମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ବସନ୍ତ।
ବସନ୍ତ ଋତୁ।
କିନ୍ତୁ କାର୍ତ୍ତିକ ମାସକୁ ଉତ୍କଳୀୟ ପରମ୍ପରା ଧର୍ମ ମାସ ଭାବରେ ପାଳନ କରେ।
ହଁ।
ଏ କଥା କାହିଁକି ଆଜ୍ଞା ଜାଣିଛନ୍ତି ଆପଣମାନେ? ଏକଥା କାହିଁକି? ଏକଥା ଜାଣିବା କଥା ମଝିରେ। ଏବେ କିନ୍ତୁ ନନାଠୁ ନୂଆ ପ୍ରସଙ୍ଗ ଆରମ୍ଭ ହଉ। ନୂଆ ପ୍ରସଙ୍ଗ କାହାର? ବିଦ୍ୟାରମ୍ଭେ କାହାକୁ ଖୋଜା ପଡେ ନନା?
ଖଡ଼ି ସିଲଟ।
ଖଡ଼ି ସିଲଟ?
ହଁ।
କାଙ୍ଗାଳି ସାର ଖୋଜା ପଡୁଥିବେ ନା? ଆରେ ନନା, ପ୍ରଭୁ ଗଣପତି।
ହଁ ହଁ।
ବିଦ୍ୟାରମ୍ଭେ ଗଣପତି।
ହଁ, ଆଚ୍ଛା।
ସକଳ ଅୟମାରମ୍ଭର କାରଣ କିଏ ନା ପ୍ରଭୁ ଗଣପତି। ସକଳ ଅଶୁଭକୁ ଶୁଭ କିଏ କରିବେ ନା ପ୍ରଭୁ ଗଣପତି। ଭାରତବର୍ଷରେ କୌଣସି ଧାର୍ମିକ ପରମ୍ପରା ନାହିଁ ଯାହା ଗଣପତିଙ୍କ ବିନା ସମ୍ପାଦିତ ହୁଏ। ଭାରତୀୟ ସଂସ୍କୃତିରେ ଗଣପତିଙ୍କୁ କଳସ ସହିତ ତୁଳନା କରାଯାଏ।
ହଁ, କଳସଟି ଥାଏ।
କଳସ ହେଉଛନ୍ତି ସ୍ୱୟଂ ଗଣପତି।
ଗଣେଶ।
କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ରୋ ସମାଶ୍ରିତ ମୂଳେ ତତ୍ରୋ ସ୍ଥିତ ବ୍ରହ୍ମା ମଧ୍ୟ ମାତୃ ଗଣାସ୍ମୃତା କୁକ୍ଷୌ ତୁ ସାଗରା ସର୍ବେ ସପ୍ତଦୀପ ବସୁନ୍ଧରା। ସକଳ ବସୁନ୍ଧରା କଳସ ଭିତରେ, ଅର୍ଥାତ ଗଣେଶଙ୍କ ଭିତରେ ସକଳ ଦେବାଦେବୀ ରହିଲେ। ଗଣେଶଙ୍କ ଭିତରେ ତ୍ରିଲୋକ ରହିଗଲା।
ତେଣୁ ଗଣେଶକୁ ଡାକିଦେଲେ, ପୂଜା କରିଦେଲେ।
ହଁ।
ସମସ୍ତେ ପାଇଗଲେ।
ସମସ୍ତେ ପାଇଗଲେ। ଆଜି ଆଜ୍ଞା ଗଣେଶଙ୍କ ଜନ୍ମ ବୃତ୍ତାନ୍ତକୁ ଆମେ ଯିବା।
ଆଚ୍ଛା।
ନନା ଟିକେ ପଢିବା ଆରମ୍ଭ କରିଦିଅ।
ବଢିଆ ବିଷୟଟା କହିଲ।
ହଁ, ଗୋଟେ ବଢିଆ ସ୍ୱରରେ ପଢ।
ଆଚ୍ଛା, ଦେଖିବା ନୂଆ ସ୍ୱରଟି କହୁଛି।
ହଁ ହଁ।
ସଦାଶିବ ପ୍ରଭୁଙ୍କର ପୁତ୍ର ଗଣେଶ୍ୱର ଯେମନ୍ତେ ଜନ୍ମିଲେ ତାହା ଶୁଣ ହେତୁ କର। କୁମାର ଜନମ ଅନ୍ତେ ଯେବଣ ଚରିତ ହୋଇଲା ତା କହୁଅଛି ଶୁଣ ଦେଇ ଚିତ୍ତ। ଏକ ଦିନେ ସଦାଶିବ କୁମାରଙ୍କୁ ରାଇ ବୋଇଲେ ଏଠାରେ ଥାଅ ନିଶ୍ଚିନ୍ତରେ ରହି। ଏମନ୍ତ କହି ପ୍ରଥମ ଗଣ ସଙ୍ଗେ ଘେନି ବୃଷଭ ପିଠିରେ ବିଜେ କଲେ ଶୂଳ ପାଣି।
କଣ କଲେ ଭଗବାନ ଶଙ୍କର ନା କହିଲେ, ମା ପାର୍ବତୀ ପତ୍ନୀ ମୋର ଏବଂ ଏକମାତ୍ର ପୁଅ ମୋର କାର୍ତ୍ତିକେୟ। କାର୍ତ୍ତିକେୟ, ଗୋଟେ କାମ କର, ତମେ ମା ପୁଅ ଏଇଠି ରୁହ, ମୁଁ ଟିକେ ମୋ ତପାଚାରରେ ଯାଉଛି, ମୋ କାର୍ଯ୍ୟ ସମ୍ପାଦନ କରିକି ଆସିବି। ନା କେଉଁଠି ରହିବୁ ଆମେ? ଆଗରୁ ସିନା ତମେ ଯୋଗୀ ଥିଲ, ମୁଁ ଯୋଗୀର ପତ୍ନୀ ହେଇ କିଛି ଲୋଡ଼ୁ ନଥିଲି। ଏବେ ତ ପିଲାଟାଏ ଆସିଗଲାଣି, କିଏ କ'ଣ ଏମିତି ଆକାଶର ତଳେ ଆମେ ରହିବୁ, ଭୂମିର ଉପରେ ଆମେ ରହିବୁ? ବେସାହାରା ଆମ ଜୀବନ, ଖାଲି ଜଳ ଟିକେ ଅମ୍ଳଜାନ ଟିକେ ପାଇକି ବଞ୍ଚିବୁ। ଏବେ ସନ୍ତାନଟିଏ ଆସିଲାଣି, ଦିହ ପା ଖରାପ ହବ, ଥଣ୍ଡା ଧରିବ, ଜ୍ୱର ହବ, କୋଉଠି ଗୋଟା ରହିବା ଗୋଟା ଆବାସ ତମେ ତିଆରି କରିଦିଅ। ତାପରେ ନନା,
ପାର୍ବତୀ ଦେବୀଙ୍କୁ ବସାଇଣ ନିଜ କୋଳେ, ପର୍ବତ ଶିଖରୁ ଖସି ଗଲେ କୁତୂହଳେ।
କ୍ରୀଡ଼ାର୍ଥେ କରନ୍ତି ଭୀମ ଲୋକରେ ଗମନ, ଯାଉ ଯାଉ ବାଟେ ଦେଖି ଦେଖି ଗଲେ ବନ। ସେ ଉପବନର ନାମ ଅଟଇ ଉତ୍ତମ, ପୂର୍ବ କାଳେ ଥିଲେ ତହିଁ ତପସ୍ୱୀ କର୍ଦ୍ଦମ। ସେ କାନନେ ପରିବେଶ ହେଲେ ବିଶ୍ୱନାଥ, ସଙ୍ଗତରେ ବେଢ଼ିଛନ୍ତି ଅନେକ ପ୍ରମଥ। ନାନା ବର୍ଣ୍ଣେ ତରୁ ଦିଶୁଅଛି ପରିମଳ, ଆମ୍ବ ଜାମୁ ପଲାସ ଯେ ରମ୍ଭା ନଟି କାଳ। ଖଜୁରୀ ଦାରାକ୍ଷ ବଲ୍ଲଭତ କରମଙ୍ଗା, ଯେଉଟ ହିନ୍ତାଳ ତାଳ କୁଜାମ ମୁନିଙ୍ଗା।
କ'ଣ କଲେ ଭଗବାନ? କହିଲେ ଏଇ ଗୋଟିଏ କଥା, ଏଇଠି ତ ବରଫ ମୂଲକରେ ଘର କରିହବନି, ଚାଲ ତମକୁ ଗୋଟେ ସ୍ଥାନକୁ ନେଇଯିବି ଯୋଉଠି ଘରଟେ ବାଛିବା, ପରିବାର ବଢ଼ିଲାଣି, ରହିବା ସେଇଠି, ମଝିରେ ମଝିରେ କୈଳାସ ଆସିବା। ନା ଚାଲ। ଭଗବାନ ନେଇକି ପହଞ୍ଚେଇ ଦେଲେ କୋଉଠି? ଗୋଟେ ଉପବନ ଥିଲା, ଉପବନର ନାଁ ଉତ୍ତମ ଉପବନ। ଆମେ ସମସ୍ତେ କାହାଣୀ ଜାଣୁ, ତଥ୍ୟ ବିଷୟରେ ଅନେକ କଥା ଜାଣୁନା। ଯଦି ମୁଁ ଆପଣଙ୍କୁ କେବେ ପଚାରିବି ଆଜ୍ଞା ଶ୍ରୀ ଗଣେଶ କୋଉଠି ଜନ୍ମ ହେଇଥିଲେ, ମନେ ରଖିବେ ଉତ୍ତମ ଉପବନ ଗୌରୀ ନିବାସ, ଯୋଉଠି ଜନ୍ମ ହେଲେ ସ୍ୱୟଂ ଗଣପତି ଭଗବାନ। ଏବେ କ'ଣ ହବ ନା, ଏଠି ସିନା ପହଞ୍ଚିଗଲେ, ଜାଗାଟା ଭଲ ଲାଗିଲା।
ଆଚ୍ଛା,
ଯେତେବେଳେ ଜାଗାଟା ଭଲ ଲାଗିଲା, ଆପଣ ଆଜ୍ଞା ଗୋଟେ ଭଲ ଭୂମିଟେ ଦେଖିବେ, କ'ଣ ଚିନ୍ତା କରିବେ? ଆହା, ମୁଁ ଏଠି ଏକା କାହିଁକି ରହିବି, ଏଇଠି ଘରଟା ହେଇଥିବ, ସ୍ତ୍ରୀଟା ଥିବ, ପିଲାଟେ ଥିବ, ଦୋଳିଟେ ଲାଗିଥିବ, ମୁଁ ବସି ଖବରକାଗଜ ପଢୁଥିବି।
ଆମ୍ବ ହଁ ଗଛଟା ଥବ
ଜୀବ ଯୋଉଠି କଳ୍ପନା ସେଇଠି।
ସେଇଠି,
ଶିବ ବି ଜୀବ ପରି ଲୀଳା କରୁଛନ୍ତି। ଏ ସ୍ଥାନକୁ ଦେଖୁ ଦେଖୁ ଶିବଙ୍କ ଭିତରେ କଳ୍ପନା ହେଲା, ଆହା ଏଡ଼େ ସୁନ୍ଦର ସ୍ଥାନ, ଯଦି ଏଇଠି ଆଶ୍ରମଟେ କରି ହୁଅନ୍ତା, ଏଇଠି ଗୋଟେ ନିବାସ ବନେଇ ହୁଅନ୍ତା, ବର୍ଷକ 12 ମାସ ବସନ୍ତ, ବର୍ଷକ 12 ମାସ ମଳୟର ଆଗମନ, ନିତ୍ୟ ଆନନ୍ଦ ମିଳନ୍ତା। ଏଇ କଥା ଚିନ୍ତା କରୁଛନ୍ତି। ସମ୍ବାଦ ପହଞ୍ଚିଗଲା ବିଶ୍ୱକର୍ମାଙ୍କ ନିକଟରେ। ବିଶ୍ୱକର୍ମା କ'ଣ କରନ୍ତି ନା, ସକଳ କଳ୍ପନାକୁ ଯିଏ ବିଶ୍ୱରେ କର୍ମରେ ପରିଣତ କରନ୍ତି ସେ ହେଉଛନ୍ତି ବିଶ୍ୱକର୍ମା। ଆଜି ବି ବଢ଼େଇ ଘରର ପୁଅ, କମାର ଘରର ପୁଅ, ଏମାନେ ସବୁ ଅହଙ୍କାର କରନ୍ତି, ଆମେ ବିଶ୍ୱକର୍ମା ପୁଅ ବଢ଼େଇ, ସାରା ଦୁନିଆକୁ ଗଢ଼େଇଲା ଯିଏ, ଆମେ ଦେଲୁ ତାକୁ ଗଢ଼େଇ।
ତାକୁ ଗଢ଼େଇ।
ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ଯାଇ ପ୍ରାର୍ଥନା କରୁ, ଯାହା ପାଖରେ ଆମେ ପ୍ରାର୍ଥନା କରୁ ତାକୁ ତିଆରି କରନ୍ତି କିଏ ନା ବିଶ୍ୱକର୍ମା। ବିଶ୍ୱକର୍ମା କହିଲେ, ଆହା, ଭଗବାନ ଶଙ୍କର କ'ଣ ଏମିତି ଭାବିଲେଣି? ସାଧାରଣ ଲୋକଟିଏ ଭାବିଲେ ତାର ଇଚ୍ଛା ପୂରଣ ହୁଏ ନା, କଷ୍ଟ ହୁଏ। ଯେତେବେଳେ ଯୋଗୀଟିଏ ଭାବେ, ଅର୍ଥାତ୍ ଯୋଗୀ ଭିତରେ ଭୋଗ କରିବାର ଲାଳସା ନାହିଁ। ଭଗବାନ ବସିକି ଦୋଳିରେ ଝୁଲିକି ଖବରକାଗଜ ପଢ଼ିବେ ବୋଲି ଘରଟାଏ ତିଆରି କଲେ ନାହିଁ ନା, ତେବେ ନା ମୋ ସ୍ତ୍ରୀ ଆଉ ପିଲା ଖୁସିରେ ରହିବେ, ଇଏ ମୋ ଭୋଗ ଆଉ ବିଳାସର କ୍ଷେତ୍ର ନୁହଁ, ବିଶ୍ରାମର କ୍ଷେତ୍ରଟିଏ ମୋତେ ଦରକାର। ମଣିଷର ସାରା ଜୀବନ ଚାଲିଯାଏ ଜାଣିଛନ୍ତି। ପିଲାଦିନୁ ସ୍ୱପ୍ନ ଦେଖେ ଭଲ ପାଠ ପଢ଼ିବି, ପାଠ ପଢ଼ିଲେ ସ୍ୱପ୍ନ ଦେଖେ ଭଲ ଚାକିରି କରିବି। ବାପା ମା ସ୍ୱପ୍ନ ଦେଖନ୍ତି ପୁଅ ପାଇଁ ବୋହୂଟେ ଆଣିବି, ବୋହୂ ଆସିଲା ପରେ ଆଉ ଗୋଟେ ପିଲା ହୁଏ, ନାତିଟା ଆସେ ଘରକୁ, ପୁଅ ବୋହୂ ନିଜ ଜୀବନର ଲକ୍ଷ୍ୟକୁ ଭୁଲି ସ୍ୱପ୍ନ ଦେଖନ୍ତି ଆମେ ଜାଗାଟେ କିଣିବା, ଘରଟେ କରିବା। ଘର ସରିଲା ବେଳୁ ବ୍ଲଡ ପ୍ରେସର, ଘର ଭଡ଼ା ଲାଗିଲା ବେଳକୁ ଡାଇବେଟିସ୍, ଘରରୁ ପ୍ରଥମ ଥର ରଙ୍ଗ ଛାଡ଼ିଲା ବେଳୁ ତମ ଜୀବନର ରଙ୍ଗ ଛାଡ଼ି ତମେ ପଳେଇଲ ଶ୍ମଶାନ ଯାତ୍ରାରେ। ମୋହ ଛାଡ଼ୁନି ମଣିଷକୁ, ଜୀବନ ସରିଯାଏ ଘର ଗଢ଼ିବାରେ, କିନ୍ତୁ ବାଇ ଚଢ଼େଇ ନିକିମା ହେଇ ଗଢ଼େ ନା। ଆଜି ପାଇଲା ଏଇଠି ସୂତାଟେ ଉଠେଇ ନେଇକି ପଳେଇଲା, କାଲି ପାଇଲା ଏଇଠି ପତାଟେ ଉଠେଇ ନେଇକି ପଳେଇଲା। କିନ୍ତୁ ମଣିଷ ଯୋଜନା କରେ, ଯୋଜନା ବନାଏ। ସବୁ ପରେ ଯେତେବେଳେ ଭଗବାନ ଶଙ୍କରଙ୍କର କଳ୍ପନା ପହଞ୍ଚିଗଲା ବିଶ୍ୱକର୍ମାଙ୍କ ନିକଟରେ, ବିଶ୍ୱକର୍ମା କହିଲା, ଆହା, କଳ୍ପନା ତ ଆଉ କେହି କରିନାହାନ୍ତି, ସ୍ୱୟଂ ଭଗବାନ ଶଙ୍କର କରିଛନ୍ତି। ଯଦି ଭଗବାନ ଶଙ୍କର କଳ୍ପନା କରିଛନ୍ତି, ଇଏ କଳ୍ପନାକୁ ମୁଁ ସତ୍ୟରେ ପରିପ୍ରକାଶ କରିବି। ଏଇଠି କ'ଣ କହିଲେ ନନା, ବଡ଼ ସୁନ୍ଦର ଭାବରେ ପଢିକି ଟିକେ ଶୁଣେଇ ଦିଅ।
ହଁ ଆଚ୍ଛା, ଚିନ୍ତିବା ମାତ୍ରକେ ବିଶ୍ୱକର୍ମା ତହିଁ ମିଳି, ଶଙ୍କରଙ୍କ ପାଦ ତଳେ ଲଗାଇଲେ ମହୁଳି। ବିଶ୍ୱକର୍ମା ମୁଖ ଚାହିଁ ବୋଲନ୍ତି ଯେ ଶିବ, ବିଚିତ୍ର ମନ୍ଦିର ଏହି ଠାରେ ନିର୍ଭାହେବ।
ଏତିକି ସ୍ମରଣ କରୁ କରୁ ବିଶ୍ୱକର୍ମା ଆସି ପାଦ ଛୁଇଁ ଦେଲେ ଭଗବାନ ଶଙ୍କରଙ୍କର। କହିଲେ, ପ୍ରଭୁ ଇଏ କି ସ୍ୱାର୍ଥପରତା, ଏଡ଼େ ବଡ଼ ପରିକଳ୍ପନା, ଆପଣଙ୍କ ନିବାସର ରହିବେ ଗୌରୀ, ରହିବେ କୁମାର କାର୍ତ୍ତିକେୟ। ଆପଣ ଚିନ୍ତା କରୁଛନ୍ତି, ମତେ ସୁଯୋଗ ଦିଅନ୍ତୁ, ମୁଁ ଆକୁ ସ୍ୱପ୍ନକୁ ସତ୍ୟରେ ପରିଣତ କରିବି। ବିଶ୍ୱରେ ଅକର୍ମଣ୍ୟ ଯାହା ଯାହା ଅକର୍ମ ସେ ସବୁକୁ ମୁଁ କର୍ମରେ ପରିଣତ କରିପାରେ। ମୁଁ ବିଶ୍ୱକର୍ମା ପ୍ରଭୁ ହେ, ଏଇଠି ମନ୍ଦିରଟିଏ ତିଆରିବି, ନିବାସଟିଏ ତିଆରିବି।
ତାପରେ କଣ?
କଣ?
ଏସନଙ୍କ ଆଜ୍ଞା ଶୁଣି ଦେବ ଶିଳ୍ପୀକାର ତକ୍ଷଣେ ନିର୍ମାଣ କଲେ ବିଚିତ୍ର ମନ୍ଦିର। ଯେଉଁ ଗୃହ ନିର୍ଭ କରିଗଲେ ବିଶ୍ୱକର୍ମା, ତିନି ଭୁବନରେ ତାକୁ ନଥିବ ଉପମା। ସେ ଗୃହ ମଧ୍ୟକୁ ବିଜେ କଲେ ତ୍ରିପୁରାରୀ, ଗମନ୍ତେ ଦେଖିଲେ ଆଗ ସୁବର୍ଣ୍ଣ ପାଚେରୀ। ପୂର୍ବ ପାରୁସରେ ଏକା ଅଛି ଏକ ଦ୍ୱାର, ବିଚିତ୍ର ଦ୍ୱାର ବନ୍ଧରେ ମଣ୍ଡପ ଆକାର। ମାଣିକ୍ୟ କବାଟ ସ୍ଫଟିକରେ ବେନି ପିଣ୍ଡା, ଉପରେ ଲମ୍ବାଇ ହୀରା ଲୀଳା ପେଣ୍ଡା ପେଣ୍ଡା।
ଇଏ ହଉଛି ଉତ୍କଳୀୟ ସୃଜନଶୀଳତା। ଆପଣ କହିବେ କଣ ଏ ସୃଜନଶୀଳତା? ଓଡ଼ିଆ ଘରେ ପିଣ୍ଡା ଥାଏ ଆଜ୍ଞା। ଆପଣ କଟକ ଭୁବନେଶ୍ୱରରେ ଯିବେ, ଅନେକ ଘରକୁ ପିଣ୍ଡା ନାହିଁ। ଅନନ୍ୟ ପ୍ରବାଦ ପୁରୁଷ ସଙ୍ଗୀତର ଅକ୍ଷୟ ମହାନ୍ତି ଗୋଟେ ଚମତ୍କାର କଥା କୁହନ୍ତି। କାହିଁ କଟକ ଭୁବନେଶ୍ୱରରେ ପିଣ୍ଡା ନାହିଁ? ନା କାଳେ କିଏ ଆସି ବସିଯିବ କି, କାଳେ ରାତିରେ କିଏ ଶୋଇପଡ଼ିବ କି, ଏଠି ଅସହାୟଟିଏ ଥିଲେ ସିନା ରହିବ। ମଣିଷ ବିବେକହୀନ ଯେତେବେଳେ ହେଇଯାଏ, ତା ଘରର ବାରଣ୍ଡା ଉନ୍ମୁକ୍ତ ହୁଏ ନା। ମଣିଷକୁ ଯେତେବେଳେ ଭୟ ଖାଇଯାଏ, ତା ପିଣ୍ଡାରେ କାହାକୁ ଜାଗା ମିଳେ ନା।
ନା।
କିନ୍ତୁ ଉତ୍କଳୀୟ ସଂସ୍କୃତି କହେ, ଆଉ କିଛି ଥାଉ କି ନଥାଉ ପିଣ୍ଡାଟିଏ ଥିବ। ଯଦି କାହାକୁ ପଚରାଯାଏ, ଆରେ ଭାଇ ଅମକ ଲୋକକୁ ଜାଣିଛ? ନା ଭାଇ ସେ ବହୁତ ବଡ଼ ଲୋକ। ନା କାହିଁ? ନା ତାର ଉଚ୍ଚା ପିଣ୍ଡା। କାହିଁକି ନା ପିଣ୍ଡା ଯେତିକି ଉଚ୍ଚା, ବ୍ୟକ୍ତିତ୍ୱ ସେତିକି ଉଚ୍ଚା।
ବଡ଼ ଲୋକ, ଧନ ସମ୍ପତ୍ତି ବି ସେତିକି।
ଯାହାର ପିଣ୍ଡା ନାହିଁ ତାର ବ୍ୟକ୍ତିତ୍ୱ ନାହିଁ ରେ ନନା।
ଠିକ ଠିକ ନନା। କ୍ରୋଶେ ଉଚ୍ଚ ଅର୍ଦ୍ଧକୋଶ ହୋଇଛି ଅସାର, ଚାହିଁଲେ ସେ ଦିଶୁଅଛି ଅଦ୍ଭୁତ ଆକାର। ଯୋଜନେ ବିସ୍ତାର ତାର ମଧ୍ୟ ଆୟତନ, ମଧ୍ୟେ ନାନା ଚିତ୍ର ଗୃହ କରିଛି ଗଠନ।
ଆହା, ବିବିଧ ସୃଜନଶୀଳତାର ପରୀକ୍ଷା ନିରୀକ୍ଷା କରିଦେଲେ ବିଶ୍ୱକର୍ମା। ପିଣ୍ଡା ତିଆରି କରିଦେଲେ କୋଉଥିରେ? ନା ମାଣିକରେ। କହିଲେ ଆସ ବସ ଲୋକ ଯେତେ, ଭଗବାନ ଶଙ୍କରଙ୍କର ଭବନ ଇଏ।
ହଁ,
ଆଜ୍ଞା ଆଉ ଗୋଟେ କଥା ଜାଣିଛନ୍ତି, ଉତ୍କଳୀୟ ଶବ୍ଦ ଜମା ଭିତ୍ତିହୀନ ନୁହେଁ। ଯଦି ମୁଁ ଆପଣଙ୍କୁ ପଚାରେ ପିଣ୍ଡା ଶବ୍ଦର ଅର୍ଥ କ'ଣ, ଆପଣ କହିବେ ଘରକୁ ଲାଗିକି ଥିବ, ଉଚ୍ଚତା ଥିବ ଏବଂ ଗୃହର ପ୍ରବେଶ ପଥକୁ ଗଲାବେଳେ ତାହା ଦୁଇ ପାଖରେ ପଡୁଥିବ।
ବାସ୍।
ପିଣ୍ଡା କାହିଁକି ହେଲା ନନା?
ପିଣ୍ଡି,
ଯୋଉଠି ବସିଗଲେ ପିଣ୍ଡ, ପିଣ୍ଡି, ପିଣ୍ଡା ମୂଳ ଶବ୍ଦ ହଉଛି ପିଣ୍ଡ।
ପିଣ୍ଡିରୁ ପିଣ୍ଡା। ହଁ
ଯୋଉଠି ବସିଗଲେ ପିଣ୍ଡ ତୃପ୍ତ ହେଇଯାଏ, ଯୋଉଠି ବସିଗଲେ ପିଣ୍ଡ ଆହ୍ଲାଦିତ ହେଇଯାଏ।
ହଁ।
ଆଗରୁ କ'ଣ ହଉଥିଲା ନା ପିଣ୍ଡାରେ ମୁରବୀଟିଏ ବସୁଥିଲା, ଗାଁ ଦାଣ୍ଡରେ ପିଲାଟିଏ ଯାଉଥିଲା, ମୁରବୀଟିଏ ପଚାରୁଥିଲା, ଏ ଆଇଲୁ ଏଠିକି? ପିଲାଟେ ଯାଉଥିଲା, ପଚାରୁଥିଲା, ଏ ତୋ ବାପା ନା କ'ଣ, କୋଉ ଯାଏଁ ପଢିଲୁଣୁ, ଚୁଟି କ'ଣ ଏମିତି କୁଣ୍ଡେଇଛୁ, ସେଇଟା କ'ଣ, ସେ ପେଣ୍ଟ କ'ଣ ଏତେ ଢିଲା?
ବାପା ନା କଣ, ପାଠ କୋଉ ଯାଏଁ ପଢିଲଣୁ?
ପିଣ୍ଡା ଶିକ୍ଷା ଦଉଥିଲା ଉତ୍ତର ପିଢ଼ିକୁ।
ନନା, ଆମ ଗାଁରେ, ଆମ ସାହିରେ ଯାହାର ଭଲ ମନ୍ଦ ଅଛି, ବିଚାର ଅଛି ବି, କିଏ କୋଉଠି ଭୁଲ କରିଥିଲା, ତାର ମିଟିଂ ବସିବ।
ହଁ,
କୋଉଠି ବସେ? ଠାକୁର ଘର ପିଣ୍ଡାରେ।
ପିଣ୍ଡିରେ ବସିବେ।
ଠାକୁର ଘର ପିଣ୍ଡିରେ ବସନ୍ତି।
ଆଜିକାଲି କ'ଣ ହେଇଛି ନା ଆଉ ପିଣ୍ଡା ନାହିଁ। ପିଣ୍ଡା ଥିଲା ଭାବ ବିନିମୟର ମାଧ୍ୟମ। ବାପା ବସିଛନ୍ତି, ବଡ଼ ବାପା ଆସି ବସିଗଲେ। ବାପା ବଡ଼ ବାପା ବସିଛନ୍ତି, ସାମ୍ନା ଘର ପରିଡ଼ା ଘର, ସିଏ ଆସିକି ବସିଗଲେ। ସକାଳୁ ଖବରକାଗଜଟିଏ ଆସିଲା, ଚାରି ଲୋକ ମିଶିକି କଥା ହେଲେ। 5-6 ଜଣ ବୁଢ଼ା ମିଶି ଭାଗବତ ଶୁଣୁଛନ୍ତି ପିଣ୍ଡାରେ ବସି। ଅଷ୍ଟମ ଶ୍ରେଣୀର ପିଲାଟେ ସ୍କୁଲ ଛୁଟି ହଉଥିଲା, ଅଟକି ଗଲା, କହିଲା ଆରେ ଆରେ କ'ଣ ହଉଛି ଇଏ, କ'ଣ ଉଦ୍ଧବ ଚରିତ କହିଲେଣି, ଉଦ୍ଧବ କ'ଣ କରିଛି? ପିଣ୍ଡା ଥିଲା ପ୍ରଜ୍ଞାର ମାଧ୍ୟମ।
ପିଣ୍ଡା ଥିଲା ଜ୍ଞାନର ମାଧ୍ୟମ, ପିଣ୍ଡା ଥିଲା ଭାଇଚାରାର ମାଧ୍ୟମ। ପିଣ୍ଡାଟିଏ ରଖିବେ, 12 ଲୋକ ଦୁଆରେ ବସିଲେ ଆପଣ ଚା ଟିକେ ଦେବେ, ପାଣି ଟିକେ ଦେବେ, ଆପଣା ଛାଏଁ ଦାନ ବଢ଼ିଯିବ। ପିଣ୍ଡାରେ ରଖିଲେ ସଦାଚାର ବଢ଼ିଯିବ, ଲୋକ ସମ୍ପର୍କ ବଢ଼ିଯିବ। ଆପଣ ତାକୁ ବାରେଣ୍ଡା କୁହନ୍ତୁ ଅବା ପିଣ୍ଡା କୁହନ୍ତୁ, ଆପଣଙ୍କ ଘରେ ତ ଦିନେ ବି ଭିତର ପଟୁ ତାଲା ପଡ଼େ, କାଳେ କିଏ ପଶି ଆସିବ।
ହଁ ହଁ,
ଏତେ ଭୟ, ଏତେ ଆତଙ୍କର ଜୀବନ ଆମେ ଜିଉଛେ। ଆପଣ କେବେ ଆଧୁନିକ ଯୁଗରେ ଏକଥା କାହିଁ କହୁଛନ୍ତି? ଠିକ ଅଛି, ସମୟ ବଦଳିଛି, ବିଧିବିଧାନ ବଦଳିଛି, ଆମେ ପିଣ୍ଡା ରଖିବା ନାହିଁ, କିନ୍ତୁ ଅନ୍ୟ ଲୋକ ବସିଲା ଭଳି କିଛି ତ ବ୍ୟବସ୍ଥା କରିବା। ଦ୍ୱାରକୁ ତ ଉନ୍ମୁକ୍ତ କରିପାରିବା, ଦୁଃଖୀ ପାଇଁ, ରଙ୍କି ପାଇଁ, ପଡ଼ିଶା ସହିତ ବସିବା ପାଇଁ ତ ସ୍ଥାନଟେ ତିଆରି କରିପାରିବା। ଆ ଦ୍ୱାରା ସଦାଚାର ବଢ଼ିବ। ଏଠି ବିଶ୍ୱକର୍ମା କ'ଣ କରୁଛନ୍ତି ନା ପିଣ୍ଡା ତିଆରି କରିଦେଉଛନ୍ତି। ରତ୍ନାକର ଗର୍ଗବଡୁ କ'ଣ କଲେ ନା ଓଡ଼ିଆ ଘରର ଲେଖକ, ପିଣ୍ଡା ସଂସ୍କୃତି ଦେଖିଛନ୍ତି, ପିଣ୍ଡା ପରମ୍ପରା ଦେଖିଛନ୍ତି, କହିଲେ ଶିବଙ୍କର ମଧ୍ୟ ପିଣ୍ଡା କରିଦେବା।
ହୁଁ, ବାସ୍।
ଅତଏବ ଆମ ପିଣ୍ଡକୁ ତୃପ୍ତ କରିବା ପାଇଁ ଯେଉଁ ସ୍ଥାନର ଆବଶ୍ୟକତା ତାହା ହେଉଛି ପିଣ୍ଡା। ଆପଣଙ୍କୁ ତାହା ମାନିବାକୁ ପଡ଼ିବ। ଆଉ କ'ଣ କ'ଣ କଲେ ନନା?
ଆଉ କଣ ନନା? ଲୀଳାରେ କେବଣ ଜଗ ତିକି ନିର୍ଭା କଲା, କେବଣ ମନ୍ଦିରେ ମୁକ୍ତା ପୋଡ଼ି ଚୂନ ଦେଲା, ତୋରଣ ମଣ୍ଡପ କାହିଁ ପୁଷ୍ପରାଗମଣି, କେଉଁ ଗୃହେ ନାନାବିଧ ରତ୍ନ ଖଞ୍ଜଣି, ବିଚିତ୍ର ସୌଦ ସର୍ବ ମଧ୍ୟେ ଅଛି ତୋଳି, ସେ ମନ୍ଦିରେ ପରବଶ ହୋଇଲେ କପାଳି, ଇନ୍ଦ୍ର ନୀଳମଣି କାନ୍ଥେ ଚିତ୍ର ଚିତ୍ର ଲତା, ଚୌକତି ଲମ୍ବାଇଛି ମାଣିକ୍ୟ ମୁକୁତା।
ଆହା, ଚାରି ପାଖରେ ମଣିମୁକୁତା ଝଲମଲ କରିଦେଲେ, ମୋ ପ୍ରଭୁ ରହିବେ, ଛୋଟ କଥା।
ବାহ, ଚିତ୍ର କୁଟୁକମ ହେଲା।
ଦେଖିଦେଲେ ମା ପାର୍ବତୀ, କହିଲେ ଆହା ସୁନ୍ଦର ଗୃହ। ଦ୍ୱାର କୋଉ ପଟକୁ ନା ପୂର୍ବ ପଟକୁ। ବାସ୍ତୁର ନିର୍ଣ୍ଣୟ କେଡ଼େ ଚମତ୍କାର।
ଆଚ୍ଛା, ହଁ, ସେତେବେଳେ ବି
ପୂର୍ବକୁ କାହିଁ ଦ୍ୱାର ହୁଏ? ଆପଣ କହିବେ ବାସ୍ତୁ କହିଛି। ନା, କେବଳ ବାସ୍ତୁ ପାଇଁ ନୁହଁ, ବିଜ୍ଞାନ ମଧ୍ୟ ଅଛି।
ହଁ
ମଣିଷ ଶରୀର ପାଇଁ ସୂର୍ଯ୍ୟାଲୋକର ଆବଶ୍ୟକତା ଅଛି।
ନିହାତି
ଯଦି ଦ୍ୱାର ରହିଲା ପୂର୍ବରେ, ମଣିଷ ବାହାରିବ କୋଉ ପଟେ? ପୂର୍ବ ପଟେ।
ପୂର୍ବରେ ବାହାରିବ, ବାହାରୁ ବାହାରୁ
ଅର୍ଥାତ୍ ପୂର୍ବର ସୂର୍ଯ୍ୟ କିରଣ ପାଇବ। ଘର ଆଗରେ ଚଉରାଟିଏ ରହିଲା, କିଏ ପାଣି ଟେକିଲା ବେଳେ ସୂର୍ଯ୍ୟକୁ ଚାହିଁକି ଦେଲା। ପଶ୍ଚିମ ଝରକାରେ କ'ଣ ସୂର୍ଯ୍ୟ ଦେଖାଯିବେ?
ହଁ ନା।
ପୂର୍ବ ଝରକାରେ ଦୃଶ୍ୟମାନ ହେବେ ଉଦୟ ସୂର୍ଯ୍ୟ। ପଶ୍ଚିମ ଝରକାରେ ଅସ୍ତ ଦେଖିବ, ଉଦୟ ଦେଖିପାରିବନି।
ତାପରେ ସକାଳ ଖରା ଭିଟାମିନ୍ ଡିଟା
ହଁ, ଆହ, ନନା ପାଠ ପଢିଛି, ବିଜ୍ଞାନ ଜାଣିଛି। ଆଉ ସୂର୍ଯ୍ୟଙ୍କର ଭିଟାମିନ୍ ଡି ନାହିଁ ଆଜ୍ଞା।
ଡି ଟିକେ ଦିଅନ୍ତି।
ମନେ ରଖିବେ, ଅନେକ ରୋଗର କାରଣ ହେଉଛି ସୂର୍ଯ୍ୟାଲୋକର ଅଭାବ ବୋଧ।
ହଁ,
ଅତଏବ ଶାସ୍ତ୍ର ମଧ୍ୟ ବିଜ୍ଞାନ କ'ଣ ଜାଣିଥିଲେ। ଆଜି ଯେଉଁମାନେ କରୋନା ରୋଗରେ ପ୍ରପୀଡ଼ିତ ହେଉଛନ୍ତି ତାଙ୍କୁ କହୁଛନ୍ତି ଘଣ୍ଟାଏ କାଳ ସୂର୍ଯ୍ୟାଲୋକରେ ବୁଲ ସକାଳୁ। କିନ୍ତୁ ସେତେବେଳେ ଆମ ବୁଢ଼ୀ ମା ଢଗ ଛଳରେ ଢମାଳି ଛଳରେ କେତେ କଥା କହିଦେଉଥିଲା। କହୁଥିଲା ସକାଳେ ସକାଳ ଖରା ତା ସଙ୍ଗେ ସରିକି ନୋଥର ହୀରା। ହେଲେ ସକାଳ ଖରା ଯେତେ ଝଲମଲ, ନୋଥର ହୀରା କ'ଣ ସେତେ ଝଲସେ?
ହଁ, ନା, ସକାଳ ଖରା ଝଲମଲ
ସକାଳର ଖରା ହୀରାଠୁ ବି ମୂଲ୍ୟବାନ। ପ୍ରାଚୀନ ଶାସ୍ତ୍ର ସମୂହ ବର୍ଣ୍ଣନା କରୁଛନ୍ତି ଯେ ଆଗରେ ପିଣ୍ଡାଟିଏ ରଖିଲେ, ପୂର୍ବକୁ ଦ୍ୱାର କଲେ, ବିବିଧ ମଣିମାଣିକରେ ସଜେଇଲେ, ଏବଂ ମଝିରେ ଆଉ ଗୋଟେ ପାଠ ନନା ତମେ ପଢି ଦେଇ ଗଲ, ମୁଁ ଆଉ କହିପାରିଲିନି।
ତ ତଥାପି ଶୁଣୁ ନା,
କହୁଛନ୍ତି ବାହାରେ ଚୂନ ଲଗେଇଲେ।
ନନା, ଚୂନ ଲଗା କଲର ହବ ଆଉ।
କାହିଁକି? ନାଇଁ ନନା, ଚୂନ ଖାଲି ଦେଖେଇ ଦେବା ପାଇଁ ନୁହଁ। ଧଳା ରଙ୍ଗ ହଉଛି ତାପ ବିରୋଧ ପ୍ରକୃତି ତା ଭିତରେ ଅଛି।
ଆଚ୍ଛା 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 ଆଚ୍ଛା,
ଅତଏବ ଧଳା ରଙ୍ଗ ତାପ କମ ଗ୍ରହଣ କରେ, ଫଳରେ ଘରେ ଶୀତଳତା ରହିବ।
ହଁ, ମୁକ୍ତାକୁ ହଁ। ଆଚ୍ଛା, ସେ ଚୂନ କେମିତି ତିଆରି କରିଥିଲେ ଜାଣିଛ ନା?
କେମିତି ନନା?
ମୁକ୍ତାକୁ ପୋଡ଼ିକିରି, ମାନେ ଶାମୁକା, ଶାମୁକା ପୋଡ଼ିଲେ ଚୂନ, ଇଏ ମୁକ୍ତା ପୋଡ଼ିକିରି ଚୂନ ଲଗେଇଥିଲେ
ଆହା, ହଁ, ଆହା, ଭଗବାନ ଶଙ୍କରଙ୍କର ଘର ତିଆରି ହଉଛି। ଏବେ ଭଗବାନ ଶଙ୍କର ମା ପାର୍ବତୀଙ୍କ ପାଖକୁ ଗଲେ, ବସି ପଡ଼ିଲେ। କହିଲେ ପ୍ରାଣପ୍ରିୟା ପତ୍ନୀ ମୋର। ନା ଆଜ୍ଞା। ନା ସ୍ୱପ୍ନ ଥିଲା ନା ଘର ପାଇଁ? ନା ହଁ। ନା ଘର ତିଆରି ହେଇଗଲା? ନା ହଁ। ନା ପୁଅ ଏବେ ଖୁସିରେ ରହିବ? ନା ହଁ। ନା ଏପଟେ ରୋଷେଇ ଘର, ଏପଟେ ଦେବଗୃହ, ସବୁ ବ୍ୟବସ୍ଥା ମୁଁ ସାରି ଦେଇଛି। ସ୍ନାନ ଶୌଚର ସକଳ ବ୍ୟବସ୍ଥା ଅଛି, ପାଖରେ ସରୋବର ଅଛି, ସ୍ନାନ କରିହବ। ମନ୍ଦ ମଳୟ ବହୁଛି, ଶରୀର ପାଇଁ ହିତକର, ସୁଖକର। ମତେ ଏବେ ବିଦାୟ ଦିଅ। ନା ଅର୍ଥାତ୍ ନା କିଏ ତମ ଡିପାର୍ଟମେଣ୍ଟ ତ ମୁଁ ରେଡି କରିଦେଲି, ପିଲାଟିଏ ଦରକାର ଥିଲା ପିଲା ଦେଇଦେଲି, ଘରଟିଏ ଦରକାର ଥିଲା ଘର ଦେଇଦେଲି, କିନ୍ତୁ ମନେ ରଖ, ମୁଁ ଭୋଗୀ ହେଇପାରିବିନି।
ଘର ଖଣ୍ଡେ।
ମୁଁ ଯୋଗୀ, ମୁଁ ଯୋଗରେ ଚାଲିଲି। ଯେବେ ଛୁଟିରେ ଆସିବି ତେବେ ତମ ଘରକୁ ଆସିବି।
ଆଉ ବାହା ହଉଥିଲେ କାହିଁକି?
କଣ ନନା, ସେ କଣ ଶ୍ରୀଚରଣ ପଣ୍ଡା? ନାଇଁ ଓ, ସେ ଭଗବାନ ଶଙ୍କର।
କି କଥା,
ବିବାହର ଉଦ୍ଦେଶ୍ୟ କଣ ନା, ବିବାହର ଉଦ୍ଦେଶ୍ୟ ହଉଛି ଉତ୍ତର ପିଢ଼ିର ନିର୍ମାଣ କରିବା। ବିବାହର ଉଦ୍ଦେଶ୍ୟ ନୁହଁ ଯାବଜ୍ଜୀବନ ପତ୍ନୀ ସହିତ ଜୀବନ ଜୀଇବା। ଭାରତୀୟ ସଂସ୍କୃତିରେ ପରିବ୍ରାଜକ ଶବ୍ଦ ବ୍ୟବହାର କରାଯାଇଛି। ଯେତେବେଳେ ନନା କହିଲେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ବୋଲି ଗୋଟେ ସ୍ଥିତି ଅଛି। ବାନପ୍ରସ୍ଥ ଅର୍ଥାତ୍ ନା ନା, ସନ୍ନ୍ୟାସରେ ଶେଷ।
ଶେଷ।
ସ୍ତ୍ରୀ ଥିବ, ପିଲା ଥିବେ, କିନ୍ତୁ ତମେ ସମସ୍ତଙ୍କଠୁ ମୋହ ତୁଟେଇ ତପାଚାର କରିବ। ଭଗବାନ ଶଙ୍କର ପଳେଇଗଲେ ତାଙ୍କ କାମରେ। ମା ପାର୍ବତୀ ମନେ ମନେ ଚିନ୍ତା କଲେ, ଆଜି ଟିକେ ଆନନ୍ଦ ମନରେ ସ୍ନାନ କରିବି।
ଆଚ୍ଛା,
ରହୁଛି ତୁନ୍ଦ୍ରା ମୂଲକ, ବରଫ ମୂଲକ, ଭଲରେ ଟିକେ ପେଟ ପୂରେଇ ସ୍ନାନ ହେଇନି, ଯୋଉ ତୃପ୍ତି ମିଳେ ସ୍ନାନରେ, ଆଜି ଯାଉଛି ମୁଁ ସ୍ନାନ କରିବି। ଏହା ଭାବି ମା ପାର୍ବତୀ ହଳଦୀ ଟିକେ ଧରିଲେ, କାଠରେ କାଠୁଆଏ ହଳଦୀ ତେଲ ଟିକେ ନେଇ ମା ବାହାରିଗଲେ ସରୋବର ନିକଟକୁ। ଆଗେ ଅଙ୍ଗରେ ହଳଦୀ ଲଗେଇଲେ ବସିକି ମା, ସହଜରେ ହରିଦ୍ରା ବର୍ଣ୍ଣା, ଏଣେ ଲଗଉଛନ୍ତି ହଳଦୀ।
ଆହୁରି ହଳଦୀ,
ହଳଦୀ ଲଗେଇବାର ଉଦ୍ଦେଶ୍ୟ କ'ଣ? ଅଙ୍ଗରୁ ମଳି ଛାଡ଼ିବ, ଚର୍ମ ରୋଗ ରହିବ ନାହିଁ। ବିଜ୍ଞାନ ଅଛି, ଦର୍ଶନ ଅଛି।
ଆଣ୍ଟିବାୟୋଟିକ।
ହଁ, ବାଟିକି ବାଟିକି ନା ବୋଉଟିକି, ବାୟୋଟିକ୍।
ହଁ, ଆଣ୍ଟିବାୟୋଟିକ ପରା ହଳଦୀ। ହଁ ମା, ସେଇ।
ହଁ, ମା ପାର୍ବତୀ ଯେତେବେଳେ ଆପଣା ଅଙ୍ଗରୁ ମଳୁଖ ଛଡ଼ଉଛନ୍ତି, ମଇଳା ଛଡ଼ଉଛନ୍ତି, ଟିକେ ଟିକେ କରି, ଟିକେ ଟିକେ କରି, ଟିକେ ଟିକେ କରି, ପାଖରେ ତ ଆଉ କୁମାର କାର୍ତ୍ତିକେୟ ନାହାନ୍ତି, ସ୍ୱାମୀ ତ ପଳେଇଲେଣି, ମଳି ଯାକ ଗୋଟାଏ ଜାଗାରେ ପକଉଛନ୍ତି। ଲକ୍ଷ୍ୟ କରୁ କରୁ ମଳି ମିଶିକି ଏତିକି ହେଇଗଲା। ନନା, କ'ଣ କହୁଛି ଶାସ୍ତ୍ର ଟିକେ ଶୁଣିବା।
ଏତେ ଭାଳିଣ ହରିଦ୍ରା ଧରି ନିଜ କରେ, ଶ୍ରୀ ଅଙ୍ଗେ ଲେପିଲେ ବସି ଏକାନ୍ତ ସ୍ଥାନରେ, ଏକତ୍ର ମିଶାଇ ପନି ଅର ଚଉସମ, ଅତର ଯେ ବାସ ଦ୍ରବ୍ୟ ଉତ୍ତମ କୁଙ୍କୁମ, ସୁବାସ ତୈଳ ଆଦି ଶ୍ରୀକରେ ଘର୍ଷିଣ, ମଳୁକଟି ଉକୁଟାଇ ଦେଲେ ଅଙ୍ଗୁ ଜାଣ।
କ'ଣ କଲେ ମା ପାର୍ବତୀ ନା, ଅଙ୍ଗରୁ ମଳିଖ ସବୁ ଗୋଟିଏ ଜାଗାରେ ରଖୁଛନ୍ତି ଏବଂ ଆପରେ ଗଣେଶ ଜନ୍ମ ହେବେ। କେମିତି ଜନ୍ମ ହେବେ? ମଳିରୁ କ'ଣ ସନ୍ତାନ ଜନ୍ମ ହେବା ସମ୍ଭବ?
ରୁହ ନା, ପନିଆରି କଥା ଲେଖା ହେଇଛି।
କ'ଣ
ପନିଅର, ପନିଅର ସେତେବେଳେ ଖାଇଲେ।
ହେ ନନା, ପନିଅର ଖାଉଥିଲେ। ଆର ଅଧ୍ୟାୟରେ ଆଜ୍ଞା, ଆଗାମୀ ଅଧ୍ୟାୟରେ ନନା ପ୍ରଶ୍ନର ଉତ୍ତର ଦବା, ଶିବ ପୁରାଣରେ ପନିଅର କୋଉଠୁ ଆସିଲା? ପୁଣି ଆଉ ରହିଲା ଆପଣମାନଙ୍କ ପାଇଁ ପ୍ରଶ୍ନ, ଯୋଉଦିନ ପାର୍ବତୀ ସ୍ନାନ କରୁଥିଲେ ସେଦିନ ତିଥି କ'ଣ ଥିଲା?
ହଁ,
ବୁଝିଲ?
ପନିଅର ଲେଖା ହେଇଛି, ଛେନାପୋଡ଼ ବି ଲେଖା ହେଇଥିବ।
ହଁ ହଁ, ତମ ପାଇଁ ସବୁ ମିଠା ଥିବ। ଖାଦ୍ୟ କଥା ଶୁଣି ଭାରି ଆନନ୍ଦିତ ନନା।
ପନିଅର।
ନାଇଁ ଆଜ୍ଞା, ନନା ଯାହା ପଚାରୁଛି ତାର ଉତ୍ତର ମଧ୍ୟ ନିଶ୍ଚିନ୍ତ ଦବା। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।